ବଦଳିଲା ମୋ ସ୍କୁଲ ଅଭିଯାନର ନାଁ। ମୋ ସ୍କୁଲ ଅଭିଯାନକୁ ପଞ୍ଚସଖା ଶିକ୍ଷା ସେତୁ ନାମରେ ନାମିତ କରାଗଲା। 2017ରୁ ଆରମ୍ଭ ହୋଇଥିଲା ମୋ ସ୍କୁଲ ଅଭିଯାନ। ଏଣିକି ପଞ୍ଚସଖା ଶିକ୍ଷା ସେତୁ ନାମରେ ହେବ ସମସ୍ତ କାର୍ଯ୍ୟ। ଏନେଇ ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନକୁ ଗଣଶିକ୍ଷା ବିଭାଗର ଚିଠି ପହଞ୍ଚିଛି। ଓଡ଼ିଶାରେ ବିଜେଡି ସରକାର ପୂର୍ବରୁ ଆରମ୍ଭ କରିଥିବା ଅନେକ ଯୋଜନାର ନାମ ପରିବର୍ତ୍ତନ କରିଛନ୍ତି ମୋହନ ସରକାର।
ଆମେରିକାରୁ ଆସିକି ଏଠି ଆମର ପ୍ରଥମ ଥର କରି ଆମର ଆଜି ଏହାର ଶୁଭ ଉଦ୍ଘାଟନ ହେଇଛି। ଏହା ନିଶ୍ଚିତ ଭାବରେ ଆମ ଓଡ଼ିଶା ପାଇଁ ଯେଉଁ ଆଜି ଦିନରେ ଯେଉଁ ଇଲେକ୍ଟ୍ରୋନିକ୍ସ ଯେଉଁ ସିଷ୍ଟମରେ ଯେଉଁ ଆମେ ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କୁ ଆମେ ଏଠି ଆଗ୍ରହ କରିକି ଯେଭଳି ଭାବରେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ହବ୍ କରିବା ପାଇଁ ଯାଉଥିଲୁ, ବିଶେଷ କରିକି IT ସେକ୍ଟରରେ, ଏହା ପ୍ରଥମ ଥର କରି ଆମ ଓଡ଼ିଶାରେ ଆଜି ଶୁଭ ପଡ଼ିଛି, ଶୁଭ ଉଦ୍ଘାଟନ ହେଇଛି। ଏବଂ ଏହାପରେ ମଧ୍ୟ ଆହୁରି ଅନେକ ଗୁଡ଼ାଏ ଏମିତି IT ସେକ୍ଟରର ସେମିକଣ୍ଡକ୍ଟର ତିଆରି କରିବା ପାଇଁ ଅନେକ।
କାଳିଆ ଯୋଜନାର ନାମ ପରିବର୍ତ୍ତନ କରି ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ଏହା ବ୍ୟତୀତ ଆମ ଓଡ଼ିଶା ଓ ନବୀନ ଓଡ଼ିଶାକୁ ଯଥାକ୍ରମେ ବିକଶିତ ଗାଁ, ବିକଶିତ ଓଡ଼ିଶା ନାମରେ ନାମିତ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ମୋ ସ୍କୁଲ ଅଭିଯାନକୁ ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ ନାମରେ ନାମିତ କରାଯାଇଛି। ମେକ୍ ଇନ୍ ଓଡ଼ିଶାର ନାମ ଏବେ ଉତ୍କର୍ଷ ଉତ୍କଳ।